ନମସ୍କାର ଦର୍ଶକ ବନ୍ଧୁ, welcome କରୁଛି ଅଲିଉଡ଼ ତାଜା ଖବର ଆଉ ଏକ ସୁନ୍ଦର ଭିଡ଼ିଓକୁ। ଦର୍ଶକ ବନ୍ଧୁ, ନିକଟରେ ଆସିବାକୁ ଯାଉଛି ଓଡ଼ିଆ ମୁଭି ମାଲ୍ୟଗିରି। ମାଲ୍ୟଗିରିର ମେନ୍ ହିରୋ କ୍ୟାରେକ୍ଟରରେ ନଜର ଆସୁଛନ୍ତି ସୁପରଷ୍ଟାର ବାବୁସାନ ମହାନ୍ତି। ତ ଏହି ମୁଭିରେ ଅମ୍ଳାନ ଦାସଙ୍କୁ ବି ଦେଖିବାକୁ ମିଳିବ ଏକ ଭିନ୍ନ ରୂପରେ। ଦର୍ଶକ ବନ୍ଧୁ, କିଛି ମିଡ଼ିଆରେ ଭାଇରାଲ ହେଉଛି ଯେ ପୁଷ୍ପା ଫିଲ୍ମର କପି ହେଉଛି ମାଲ୍ୟଗିରି। ତ ଆପଣମାନେ ସେହି କଥାକୁ ଜମା ବି ବିଶ୍ୱାସ କରନ୍ତୁ ନାହିଁ। ମାଲ୍ୟଗିରି ଠିକ୍ ସୁଟିଂ ଆରମ୍ଭ ହେବା ପୂର୍ବରୁ ଆମର ବାବୁସାନ ମହାନ୍ତି କହିଥିଲେ କି ମାଲ୍ୟଗିରି ଏକ ଭିନ୍ନ ରୂପର କାହାଣୀ ନେଇକି ଆସିବେ ଏବଂ ପୃଥ୍ୱୀରାଜ ପଟ୍ଟନାୟକ ହେଉଛନ୍ତି ମାଲ୍ୟଗିରିର ଡିରେକ୍ସନ୍, ତ ସେ କେବେ ହେଲେ ବି କପି ମୁଭିକୁ ଆକ୍ସେପ୍ଟ କରିବେନି ବୋଲି କହିଥିଲେ। ତ ପୁଷ୍ପା ଫିଲ୍ମକୁ ନେଇକି ମାଲ୍ୟଗିରି ଫିଲ୍ମ ସହିତ କୌଣସି ଆଫେକ୍ଟ ଉଠୁନାହିଁ। ମାଲ୍ୟଗିରି ଫିଲ୍ମରେ ଓଡ଼ିଶାର କଲଚର ଭରି ରହିଛି ବୋଲି କହିଛନ୍ତି ସୁପରଷ୍ଟାର ବାବୁସାନ ମହାନ୍ତି। ତ ଫାଇନାଲି ଦଶହରା ବଜାରରେ ରାଜ କରିବ ମାଲ୍ୟଗିରି। ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଏମିତି ଭିଡ଼ିଓ ଆପଣ ଆମ ଚ୍ୟାନେଲରେ ଆଉ ଦେଖିବାକୁ ଚାହୁଁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାକି ଆମେ ନୂଆ ଅପଡ଼େଟ୍ ଦେଲେ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ।